ହାଏ ହାଏ ମୋର ସବୁ ଭାଇ ଭଉଣୀମାନେ, ମୁଁ ଆପଣଙ୍କର କାହ୍ନୁ ଭାଇ। ମୁଁ ଚଲାଏ ଟ୍ରକ୍ ଆଉ ଆପଣଙ୍କୁ ଦେଖାଉଛି ମୋ ଲାଇଫଷ୍ଟାଇଲ୍ କେମିତି କଟୁଛି ସବୁଦିନ ସବୁ ରାତି। ସବୁବେଳେ ତ ଅଲଗା ଅଲଗା କଟେ, କିନ୍ତୁ ଆଜି ଆମର ଲୋଡ଼ ହେଉଛି ପାରାଦୀପ କୁଜଙ୍ଗ ସାଇଟ୍। ଆଉ ଆମେ ଦେଖିବା ଏ ଟ୍ରିପ୍ରେ କ'ଣ ହେଉଛି କ'ଣ ନାହିଁ। ଭାଇମାନେ, ମୁଁ କମ୍ପାନୀରେ ପହଞ୍ଚି ସିକ୍ୟୁରିଟିଙ୍କୁ ଯାଇକି ଲୋଡ଼ିଂ ସ୍ଲିପ୍ ଦେଖେଇଥିଲି ଆଉ ସିଏ କହିଥିଲେ କି ଭାଇ, ଏବେ ଆଉ ଗାଡ଼ି ଲୋଡ଼ ହେବନି, ଯାହା ହେବ 2ଟା ବେଳକୁ ଲୋଡ଼ ହେବ। ଆଉ ମୁଁ ଗୋଟେ ବେଳକୁ ଯଦି ବି ଗାଡ଼ି ପୁରେଇଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ମୁଁ ତ 11ଟା ବେଳକୁ ଗାଡ଼ି ପୁରେଇ ଦେଇଛି କମ୍ପାନୀ ଭିତରେ। ଆଉ ତଥାପି କିଛି ମନ ଦୁଃଖ କରିବାର ନାହିଁ, ଟିଫିନ୍ ବି ସାଙ୍ଗରେ ଆଣିଛି। ଭାଇମାନେ, ଏମିତି ଥିଲା କିଛି କମ୍ପାନୀର ଦୃଶ୍ୟ। ଯେହେତୁ ବାହାରେ ଡଷ୍ଟ ଉଡ଼ୁଛି, ସେଥିପାଇଁ ଆମେ ଗାଡ଼ି ଭିତରକୁ ଆସିଯାଇଥିଲେ ଏବଂ ସାଙ୍ଗରେ ଆଣିଥିବା ଖାଇବାକୁ ବାହାର କରି ଗୋଟେ ତାଟିଆରେ ରଖି ଫଟାଫଟ ଖାଇବା ପାଇଁ ଭାବିଥିଲି। ଆଉ ଖାଇବା ପରେ ଆମର ଲୋଡ଼ ହେବ, ସେ ଯାଏଁ ତ ଅପେକ୍ଷା କରିବାକୁ ପଡ଼ିବ। ଭୋକରେ ତ ଆମେ ରହିପାରିବାନି।
ହେଇଗଲା ପରେ ଆଉ ଖାଇ ହେବନି। ସିମେଣ୍ଟ ହେଇଗଲା ପରେ ଥରେ ଖାଇବା ମୁସ୍କିଲ ହେଇଯିବ ଭାଇ।
ତାପରେ ଏଇ ଟିଫିନ୍ ଟିକେ ଯାହା ବି ଆଣିଛି ଖାଇକି ଅପେକ୍ଷା କରିବା। ଯାହା 2ଟା 3ଟା ବେଳକୁ ବାହାରିଲେ କମ୍ପାନୀ ବାହାରକୁ କେଉଁ ହୋଟେଲ ଦେଖି ଖାଇବା ଭାଇମାନେ। ଆଉ ଏଇ ଟିଫିନରେ ଚଳେଇବାକୁ ପଡ଼ିବ 2ଟା ଯାକେ। ଏମିତି ଅଛି କିଛି ମୋ ଲାଇଫଷ୍ଟାଇଲ୍ ଭାଇ।
लेकिन एक सेकंड।
अभी मजा आएगा ना भिड़ो।
अच्छा।
ଭାଇ, ଗାଡ଼ି ଗୁଡ଼ା ବହୁତ ପଳେଇ ଆସିଛନ୍ତି, କିନ୍ତୁ ଆମେ ଆସିଥିଲେ ଫାଷ୍ଟ ଗାଡ଼ି ତମମାନଙ୍କୁ ଦେଖେଇଥିଲି ଭାଇମାନେ। ଫାଷ୍ଟ ଗାଡ଼ି ଆମେ ଆସିଥିଲେ, କେହି ବି ଏଠି ଆଉ ଗାଡ଼ି ନଥିଲେ। ଆଉ ଏବେ କିନ୍ତୁ ବହୁତ ଗାଡ଼ି ହେଇଯାଇଛନ୍ତି, ସବୁ ଗାଡ଼ି ଲୋଡ଼ ହେଉଛନ୍ତି, ଆମ ନମ୍ବର ପଡ଼ୁନି। ମାନେ ଆମର ଯେଉଁ ମାଲଟା ଲୋଡ଼ ହେବା କଥା ସେ ମାଲଟା କମ୍ପାନୀ ଚାଲିନି। ସବୁ ସେକ୍ସନ୍ ଅଛି ନା, ଅଲଗା ଅଲଗା ପ୍ରକାର ମାଲ ଅଛି। ଯେଉଁ ମାଲଟା ଚାଲିଥିବ ସେଇ ମାଲ ଯେତିକି ଗାଡ଼ି ଆଗେ ସେ ଲୋଡ଼ କରିଦେବେ, ତାପରେ ପୁଣି ଆମ ମାଲଟା ଚାଲିଲେ ସେ ପୁଣି ଆମ ଗାଡ଼ି ଲୋଡ଼ ହେବ। ଆଉ ଦେଖିବା ଚାଲ କେମିତି କ'ଣ ଗାଡ଼ି ସବୁ ଲୋଡ଼ ହେଉଛି ଭାଇ। ଏ ଦେଖ, ଏଇଠି ତ ମୁଁ ଜୁମ୍ କରି ଦେଖୁଛି ଭାଇ, ଏଇ ଗଳି ଭିତରେ ଗାଡ଼ି ପଶିବ। ଏ କେମିତି ଭାଇ ପୁରେଇଛନ୍ତି, ଭାଇ ପୁରେଇ ପାଲ ଫାଲ ଟେକୁଛନ୍ତି। ପାଲ ଟେକିବା ସିଷ୍ଟମଟା ଟିକେ ଦେଖ, ମୁଁ ତମକୁ ଦେଖାଉଛି ଭାଇ। ଗୋଟେ ଡ୍ରାଇଭର କେତେ କଷ୍ଟରେ ଆସିକି ଟଙ୍କା, ଆଉ କିଛି କହିବିନି, ତମେ ଦେଖ ଡାଇରେକ୍ଟ, କିଛି କଥା ତ ନାହିଁ। ଜୁମ୍ କରିଛି ପୁରା ପାଖ ଯାଏଁ ଭାଇ, ନ ଦେଖାଗଲେ ଖରାପ ଭାବିବନି। ବର୍ଷା ବି ଭାଇ ଆରମ୍ଭ ହେଇଗଲାଣି, ଦେଖୁଥାଅ ସେ ସବୁ ଦେଖାହେଉଛି ଏଠି ଦେଖାହେଉଛି। ବର୍ଷା ବି କାଚ ଉପରେ ପଡ଼ିଲାଣି, ତମକୁ ଦେଖାହେଉଛି ନାହିଁ ମୁଁ ଜାଣିନି। କାଚ ଉପରେ ଦେଖ ବର୍ଷା ପଡ଼ିଲାଣି। ଏପଟେ ଗୋଟେ କଥା ଦେଖ, ଆମ ଡ୍ରାଇଭର ଭାଇମାନେ କିଛି ଜାଣିନାହାନ୍ତି ନା, ଏ ଲେଖା ହେଇଛି ଷ୍ଟପ୍ ମାନେ ଅଟକନ୍ତୁ, ଆଉ ଏଇଟା କ'ଣ ଲୁକ୍ ମାନେ ଦେଖନ୍ତୁ, ତାପରେ ହେଉଛି ଗୋ ମାନେ ଯାଆନ୍ତୁ, ସବୁ ବୁଝେଇ ଦେଇଛନ୍ତି। ଏପଟେ ଦେଖ, ଯେଉଁ ଗାଡ଼ି ମୁଁ ତମକୁ ଦେଖାଉଥିଲି ଭାଇ, ଉଠା ହେଲା, ପାଲ ଉଠା ହେଲା। ଏଇଟା ମୁଁ ବି କରିଛି ଭାଇ, କିନ୍ତୁ ମୁଁ ତମକୁ କେମିତି ଦେଖେଇବି? ସେ ଯୋଉ ଧୂଳି ଭଳି ହେଇଥାଉ, ଫୋନ୍ ଧରିବୁ କେମିତି? ସବୁ ସମାନ ଭାଇ। ଟେକି ଦେଇଛନ୍ତି ଭଲ। ଆଉ ଏ ଭାଇ ପାଲ ଟେକି ନାହାନ୍ତି, କାରଣ କ'ଣ କି ଏ ବିଲ୍ଡିଂ ଭିତରକୁ ଗଲେ ପାଲଟା ଟେକିଦେବେ। ଚାଲ ଦେଖିବା। ଆଉ ଗାଡ଼ି ଦେଖାଉ, କେତେ ଗାଡ଼ି ଏଠି ଠିଆ ହେଇଛନ୍ତି, କେତେ ବହୁତ ଗାଡ଼ି ରେ। ଇଏ ପ୍ରାୟତଃ ଆମରି କମ୍ପାନୀର ଗାଡ଼ି ଭାଇ। ଗୋଟେ ଏମିତି ଗାଡ଼ି ଗୋଟେ ମୁଁ ବି ଚଲାଉଛି ଭାଇ, ଯେଉଁ ଗାଡ଼ି ଭିତରେ ମୁଁ ବସିଛି। ଇଏ ହେଉଛି ଆମ ଗାଡ଼ିର ଭିତର ନଜାରା ଭାଇ, ଦେଖିପାରୁଥିବ।
ଆଜ୍ଞା, ଆମେ ଗାଡ଼ି 9:30ରେ ପୁରେଇକି ଠିଆ ହେଇଛୁ।
ସେ କ'ଣ ନଣ୍ଟେଡ଼ ଚାଲିନି ଆମର?
ଆଁ?
ନଣ୍ଟେଡ଼ ଚାଲିନି।
ଆରେ, ଏମାନଙ୍କର ଭୁଲ, ଏମାନେ ସୁବିଧାଟା ଦେଖୁଛନ୍ତି। ତମେ ଜାଣିବା କଥା, ଗାଡ଼ି 9:30 ଠିଆ ହେଇଛି, ଗୋଟେ ଗାଡ଼ି କିନ୍ତୁ 5ଟା ବାଜି ଆସି ସେ ଲୋଡ଼ କରୁଛନ୍ତି। ଆମେ 9:30ରେ ପଶିକି ଠିଆ ହେଇଛୁ।
ମେନ୍ କଥା ହେଉଛି ଯେଉଁ ମାଲଟା ଚାଲିଛି ସେଇ ମାଲର ଗାଡ଼ି ଗୁଡ଼ା ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଶିକି ଆସୁଛନ୍ତି, ଆଉ ସେ ମାଲଟା ବନ୍ଦ ହେଉନି ଜମା। ସବୁ ସେଇଆ।
ଖେଡ଼ ମାଲ ନା ଆମ ମାଲ।
ଆମରି ମାଲ ପା।
ଘଣ୍ଟାଟେ ପଚାରିଦେଲ।
କ'ଣ କରିବା, ଜବରଦସ୍ତ ପଶିବା, କହିବା ଲୋଡ଼ କର।
କ'ଣ କରିବା, ଆମେ କ'ଣ କରିପାରିବା? ଆମେ ଖାଲି ନାଚି ହେବା କଥା, କିଛି କାମ ନାହିଁ।
ମୁଁ ଯେତେବେଳେ ପଶିଲି ଭାଇ, ସିଏ ଯେତେବେଳେ ପଶିଲେ, ଗାଡ଼ି ଭିତରେ ଫ୍ୟାନ୍ ନାହିଁ। ଫାଷ୍ଟ ଆଜି ଆସିଛନ୍ତି ଭାଇ ଆମର, ଗାଡ଼ି ଭିତରେ ଫ୍ୟାନ୍ କିଛି ନାହିଁ। ସେ ବସିବାକୁ ଟିକେ ବିରକ୍ତିଆ ହେଇଯାଉଛନ୍ତି ଏ ଗରମରେ।
2236, एक नंबर के लिए गाड़ी लगाओ, पेपर लेके आओ। गाड़ी नंबर 2236, एक नंबर के लिए गाड़ी लगाओ, पेपर लेके आओ। 2236, एक नंबर के लिए गाड़ी लगाओ, पेपर लेके आओ।
ଭାଇ, ଏମିତି ଆମ ନମ୍ବର ଡକା ହବ, ତାପରେ ଯାଇକି ଆମେ ଆ ଭିତରେ ପଶିବା। ଏଇ ଗଳି ଭିତରୁ ଯୋଉ ଗଳିରେ ହେଲେ ଗୋଟେ ଆମ ଗାଡ଼ି ପଶିବ। ଜାହାଜ ଲୋଡ ଚାଲିଛି ଭାଇ, ଲୋଡ ଆରମ୍ଭ ହେଇଗଲା, ଗାଡ଼ି ଚହଲିବା ଆରମ୍ଭ ହେଇଗଲା। ମାଲଟା ପୁରା ସିଆଡ଼ୁ ଆସୁଛି ଭାଇ। ମାନେ ସିମେଣ୍ଟ କେତେ ପ୍ରକାରିଆ ସିମେଣ୍ଟ ପଡ଼ିଛି ଏଠି ଭାଇ। ଏଟା ଗଳୁଛି, ଏଇଟା ଗଳୁଛି, ଯେତେବେଳେ ପକଉଛନ୍ତି। ଇଏ ଗୋଟେ ପ୍ରକାର, ସେଠି ଗୋଟେ ପଡ଼ିଛି, ସିଏ ଗୋଟେ ପ୍ରକାର।
ଏଠି ଦେଖିପାରୁଥିବେ ଭାଇମାନେ, ଇଏ ଯେଉଁ ଭାଇ ଆମର ଲେଖୁଛନ୍ତି ଗୋଟେ କିଛି ପେପରରେ, ମ୍ୟାରେଜ୍ ପରେ ଯେମିତି ମ୍ୟାରେଜ୍ ସାର୍ଟିଫିକେଟ୍ ହେଉଛି ଗୋଟେ ଜରୁରୀକାଳୀନ ସବୁକିଛି, ସିଏ ଆମ ଏ ଗାଡ଼ି ନେଇକି ଯିବାରେ ଇଏ ହେଉଛି ଏ ପେପରଟି ସବୁକିଛି। ଆଉ ସେଇ ପେପରଟି ସେ ଭାଇ ଆମକୁ ଦେବେ। ସେ ହେଉଛନ୍ତି ଆମ ଟ୍ରାନ୍ସପୋର୍ଟିଂ ମ୍ୟାନେଜର। ଆଉ ସିଏ ଆମକୁ ଦେବେ ସେ ପେପରଟି, ଆମେ ତାପରେ ବାହାରି ପଡ଼ିବା। ଆଉ ଆମେ ପେପରଟି ନେଇ ଡିଜେଲ ସବୁ ଡିଜେଲ ପାଇଁ ପଇସା ନେଇ ସବୁ କରି ଆମେ ଏଠୁ ବାହାରି ପଡ଼ିଥିଲୁ। ଆଉ ବାହାରି
ପହଞ୍ଚି ଯାଇଥିଲେ ପେଟ୍ରୋଲ ପମ୍ପରେ ଭାଇମାନେ। ପେଟ୍ରୋଲ ପମ୍ପରେ ପହଞ୍ଚି ଡିଜେଲ ପକାଇବା ପାଇଁ ଅପେକ୍ଷା କରିଥିଲେ ସେଲ୍ କରୁଥିବା ଭାଇମାନଙ୍କୁ।
ଏମିତି ଥିଲା କିଛି ପେଟ୍ରୋଲ ପମ୍ପର ଦୃଶ୍ୟ ଭାଇମାନେ। ଏ ରିଲାଏନ୍ସ ପେଟ୍ରୋଲ ପମ୍ପ, ଯାହାକି ଜିଓ ପେଟ୍ରୋଲ ପମ୍ପ ନାମରେ ଏବେ ପ୍ରସାରିତ। ଡିଜେଲ ବି ଖୋଲି ଦେଇଥିଲେ, ସେ ଭାଇ ବି ଡିଜେଲ ଦେବା ପାଇଁ ଆସି ଯାଇଥିଲେ ଏବଂ କାର୍ଡ଼ ପୂରେଇକି ଆମ କମ୍ପାନୀ କାର୍ଡ଼ ସେ ମୋତେ ତେଲ ଦେବେ ବୋଲି ଆମ ନମ୍ବରଟିକୁ ଟାଇପିଂ କରିଥିଲେ, କାରଣ ଆମ ନମ୍ବର ଲିଙ୍କ ଅଛି।
ପଏଣ୍ଟ ମାରିବ, ପଏଣ୍ଟ।
ଯେଉଁ ନମ୍ବର କି ଭାଇ ଲିଙ୍କ ଥିଲେ ତମର ପଏଣ୍ଟ ବଢ଼ିବ, ଯେତେ ଡିଜେଲ ପଡ଼ିବ, ପଏଣ୍ଟ ବଢ଼ିଲେ ମାସକୁ ଥରେ ରିଚାର୍ଜ ତମର ମାଗଣାରେ ହେବ।
7846 95 26
ଯେଉଁ ମୋବାଇଲ ଧରିଛ, ମୋର ବି ସେଇଆ ହେଉଛି ଭାଇମାନେ, ମୋର ବି ମାଗଣାରେ ରିଚାର୍ଜ ହେଇଯାଉଛି ମାସକୁ ମାସ। ମୁଁ ସେଥିପାଇଁ ଜିଓରେ ଅଧିକା ଟିକେ ତେଲ ପକାଇଲେ ମୋତେ ଟିକେ ଭଲ ଲାଗେ। ମୋ ହିସାବରେ ତ ତେଲ ପଡ଼ିବନି, କିନ୍ତୁ ଯଦି ଜିଓରେ ପଡ଼େ ମୁଁ ଆଗେ ନମ୍ବର ଦିଏ, ତାପରେ ଯାଇକି ଡିଜେଲ ପକାଏ।
04। ଦେଖିକି ମାର, ମୋର ମନ ଅଛି।
ହଉ ଭାଇ, ଡିଜେଲଟା ଆମର ପଡ଼ିଯିବ, ତାପରେ ଆମେ ଏଇଠି ଶୋଇପଡ଼ିବା ଆଉ ସକାଳୁ ସକାଳୁ ବାହାରିବା କୁଜଙ୍ଗ, ଯାହାକି ଜଗତସିଂହପୁର ପାରାଦ୍ୱୀପ
ହୁଁ ହୁଁ ଯାହା ତ ମୋର 50 ଲିଟର
ମଝିଆ ମଝିରେ ରହୁଛି। ଆଉ ଭାଇ ଆମର କମ୍ପ୍ଲିଟ୍ ଡିଜେଲ ପକାଇବା ପାଇଁ ସବୁ ଟାଇପିଂ ସରିଯାଇଥିଲା।
ମେସେଜ ପଳେଇ ଆସିଛି ଭାଇ। ବାସ୍, ବାସ୍।
ଆଉ ଭାଇ ଡିଜେଲ ପକାଇବା ପାଇଁ
ଜିରୋ ହେଇଗଲା ଭାଇ।
ଟାଙ୍କି ପାଖକୁ ନୋଜେଲ ନେଇ ଡିଜେଲ ପକାଇଥିଲେ। ଆଉ ଆମେ ଭାଇମାନେ ଦେଖାହେବା ପର ଷ୍ଟେପ୍ରେ ବା ପାର୍ଟ 2ରେ, ଯେଉଁ ପାର୍ଟ 2 ସକାଳୁ ସକାଳୁ ଆରମ୍ଭ ହେବ ଭାଇମାନେ। ଏବେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି।
ରୋଡ ଭାଇ, ଭୟଙ୍କର ରୋଡ। ଏ ଗୋଡ଼ା ପୁଅ ଭୟଙ୍କର ଗାଡ଼ି ଚଲେଇକି ଆଉଛି।